କ୍ରିସ୍, କୁଆଡ଼େ ଯିବା? ପଳେଇବା। ଇଏ। ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫିଲ୍ମ ବ୍ଲଗ୍ସକୁ। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଏବେ ବାଜିଲାଣି ବୋଧେ 8:30 ପାଖାପାଖି ହେଇଥିବ, କିଛି ଟାଇମ୍ ଦେଖାଯାଉନି। ଏବେ ଆମେ ଆକ୍ଚୁଆଲି ବାହାରିବୁ ରାଉରକେଲା। ଆପଣମାନେ ତ ବ୍ଲଗ୍ ଦେଖି ଜାଣିସାରିଥିବେ। ଆଉ ଗୋଟେ ଗୋଟେ ବ୍ଲଗ୍ ଆକ୍ଚୁଆଲି ଟିକେ ଲେଟ୍ ହିଁ ଆସିବ। ଏଇଠି ଜମା ବି ନେଟୱାର୍କ ନାହିଁ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ପରେ ପରେ ପରେ, ଏଇଟା ତ ବହୁତ ଲାଷ୍ଟରେ ହିଁ ଅପଲୋଡ଼ ହେବ। ମୁଁ ଜାଣିପାରିନି କେବେ ଅପଲୋଡ଼ ହେବ। ଏଠି ତ ୱାଇଫାଇ ତ ଦୂରର କଥା, ମାନେ ନେଟ୍ ଜିଓର ପୁରା ବିଲକୁଲ ଏତେ ସ୍ଲୋ, ମାନେ ଘଟିଆ, ପୁରା ଘଟିଆ ଏ ରୁମ୍ରେ। ତ ଦେଖନ୍ତୁ, ଏବେ ତ ସମସ୍ତେ ରେଷ୍ଟ ନେଉଛନ୍ତି, ବହୁତ ଟାୟାର୍ଡ଼ ହେଇଯାଇଛୁ, ରେଷ୍ଟ ନେଉଛନ୍ତି। ବାହାରି ଯିବା ଆଉ ଟିକେ ପରେ। ଏବେ ନେଟୱାର୍କ ଜମା ନାହିଁ, ସେ ନଥିଲା ତ ମୁଁ ବୁଲି ବୁଲି ମୋତେ ନେଟୱାର୍କ ପାଇଲାନି। ତ ମୁଁ ଏବେ ଆସିଛି ନେଟ୍ ପାଇଁ, ମାନେ ନେଟ୍ ଟିକେ ଅନ୍ ହେବ, କିଛି ଗୋଟେ ସୋସିଆଲ ମିଡ଼ିଆରେ ସେୟାର କରିବି, କିଛି ବି ହେଇପାରୁନି ଏଠି। ଯିବିନି ତ ଦେଖିବା ବାହାରକୁ ଆସିଲେ ନେଟ୍, ମାନେ ଟିକେ ନେଟ୍ ହେଉଛି କି ନାହିଁ। ବହୁତ ମାନେ ନେଟ୍ ନଥିଲେ ତ ଲାଇଫ୍ରେ ବୋର୍ ହିଁ କହିବାକୁ ଗଲେ। ଏଇଟା ଗୋଟେ କୁହନ୍ତି ନା, ଗୋଟେ ସତ୍ୟ କଥା। ଆଉ ଲାଇଫ୍ ଏବେ ଏମିତି ଥାଉ ତ, ଏଇଟା ଷ୍ଟୋର୍ ରୁମ୍, ଷ୍ଟୋର୍ ରୁମ୍, ଏଇଟା ଷ୍ଟୋର୍ ରୁମ୍। ଲାଇଫ୍ ଏବେ ଏମିତି ହେଇଗଲାଣି, କିଛି ନେଟ୍ ଆଉ ମୋବାଇଲ ବିନା ଆମର ଲାଇଫ୍ କିଛି ନାହିଁ, ସବୁ ତୁଚ୍ଛ କହିବାକୁ ଗଲେ। ଆଉ ବୋଉ ବି ସେମିତି ହେଉଛି, କିଛି ଫଟୋ ମାନେ ବୋଉ ଦେଖିପାରୁନି, ମୁଁ ପଠେଇ ପାରୁନି ବୋଲି ଦେଖିପାରୁନି, କିଛି ହେଉନି ବୋଲି ସିଏ ବି ବହୁତ ବୋର୍ ହେଇଗଲାଣି। ବାହାରକୁ ଆସୁଛୁ, ଦେଖିବା ନେଟ୍ ହେଉଛି କି ନାହିଁ। ଏବେ ଆମେ ଆସିଛୁ ଖାଇବା ପାଇଁ। ଆଉ ବାବୁ ଖାଇଲେନି, କାରଣ ତାଙ୍କର ଇଚ୍ଛା ହେଲାନି ଖାଇବା ପାଇଁ। ସେଥିପାଇଁ ଆମେ ତିନି ଜଣ ହିଁ ଆସିଛୁ ଖାଇବା ପାଇଁ। ଆଉ କ୍ରିସ୍, ମେନଲି କ୍ରିସ୍ ଖାଇବ ବୋଲି ହିଁ ଆସିଲି। ମୋତେ ବି ଏତେ ଇଚ୍ଛା ନାହିଁ ଖାଇବା ପାଇଁ। ଆଉ କ'ଣ ଟିକେ ମଗେଇଦେବା, ଖାଇଦେବା, ପଳେଇବା। ଏଇ ହୋଟେଲଟା ଆକ୍ଚୁଆଲି ରୁମ୍ ପାଖରେ ହିଁ ବହୁତ ଭଲ ଲାଗିଥିଲା, ସେଥିପାଇଁ ପୁଣି ଆସିଲୁ ସେକେଣ୍ଡ ଟାଇମ୍ ଏଇଟା। ସବୁବେଳେ ପିଇନା ବାବା, ମାଉ ଖାଇବୁ, ଖାଉ ହେଲା। ଆକ୍ଚୁଆଲି ଆମେ ଏବେ ହୋଟେଲରୁ ପଳେଇ ଆସିଲୁ ଘରକୁ, କାହିଁକି ନା
ଭଲ ହେଲା।
ହଉ, କାହିଁକି ନା କ୍ରିସ୍ ଆକ୍ଚୁଆଲି ଗୋଟେ ଜୁସ୍ଟେ ପିଇକି ବାନ୍ତି କରିଦେଲା। ସେ ହୋଟେଲଟାକୁ ଏ ପଡ଼ିବୁ କ୍ରିସ୍, ପଡ଼ିବୁ। ସେ ହୋଟେଲରେ ସମସ୍ତେ ଆମକୁ ଚିହ୍ନି ଦେଇଥିଲେ, କାରଣ କାଲି ଯାଇଥିଲୁ ବୋଲି। ଆଉ ସେ କ୍ରିସ୍ ସହିତ କଥାବାର୍ତ୍ତା ବି ହେଉଥିଲେ। ତ ସେ ଯିଏ ଥିଲେ ଇଏ ତାକୁ ଜୁସ୍ ମାଗିଲେ ବୋଲି ଜୁସ୍ ଆଣି ଦେଇ ଦେଇଛନ୍ତି ସାଙ୍ଗେ ସାଙ୍ଗେ। ତ ଜୁସ୍ଟା ମୁଁ ଏଇପଟେ ବୁଲାବେଳକୁ କ୍ରିସ୍ ମୋର ଖତମ କରିଦେଲା ଆଉ ବାନ୍ତି ବି କଲା, କାରଣ ମୁଁ ଜାଣିଛି କ୍ରିସ୍ର କିଛି ପଡ଼େନି ଏସବୁ ଇଆଡ଼ୁ ସିଆଡ଼ୁ ଜିନିଷ। ବାନ୍ତି କରିଦେଲା ବୋଲି ଆମେ ପ୍ୟାକିଂ କରି ନେଇଯିବୁ। ଗୋଟେ ଯିବ ବ୍ରହ୍ମପୁର, ଗୋଟେ ଯିବ ରାଉରକେଲା। ବା ବୋଉ ତ ଖାଇବେନି, ଆଉ ସୁମନ ଖାଇବ, ଆଉ ଆମେ ଦୁଇ ଜଣ ହିଁ ଖାଇବୁ। ବହୁତ ଟାଇମ୍ ବି ହେଇଗଲାଣି, ଟ୍ରେନ୍ ଟାଇମ୍। ଇଏ ପ୍ୟାକିଂ କରୁଛନ୍ତି।
ବେଶୀ ଦିନ ଖାଉ।
ମୁଁ ନାଇଁ, ମୁଁ ଅଛି, ମୁଁ ଅଛି। ହଉ, ବାଏ କରିଦେ। ହଁ। ତ ଏବେ ଆମର ଟ୍ରେନ୍ ଆସିବ, ରାଜାରାଣୀ ଟ୍ରେନ୍। ଆଉ ବାବା ବୋଉ ସୁମନ ବି ପଳେଇଲେଣି। ଆଉ ତାଙ୍କ ଟ୍ରେନ୍ ଥିଲା ନାଇଁ, ତା ନାଁ କ'ଣ ଟ୍ରେନ୍ ନା? ଜୁନାଗଡ଼, ଜୁନାଗଡ଼ ଟ୍ରେନ୍। ତ ସେମାନେ ପହଞ୍ଚିବେ 11ଟା, 11:15 ଆଡ଼େ ପହଞ୍ଚିବେ, ଆଉ 12ଟା ବେଳକୁ ଘରେ ପହଞ୍ଚିବେ, 11:45 ଆଡ଼େ ପହଞ୍ଚିବେ। ଆଉ ଆମେ ପହଞ୍ଚିଲା ବେଳକୁ, ଆମେ ପହଞ୍ଚିବା କେତେଟା? ଆମେ ପହଞ୍ଚିଲା ବେଳକୁ 7:30, 8ଟା ହେଇଯିବ। ଆଉ ଏବେ ଟ୍ରେନ୍ ପଶୁଛି ଆକ୍ଚୁଆଲି। ଆଉ ଆମେ ଧରିଛୁ ଖାଇବା, ସେ ଟ୍ରେନ୍ରେ ହିଁ ଖାଇବୁ, କାରଣ ବହୁତ ଦେଖିଲେ ତ ବହୁତ ଲେଟ୍ ହେଇଯାଇଥିଲା ସେ ଟାଇମ୍ରେ। ତ ବର୍ତ୍ତମାନ ଆମେ ଏବେ ଗାଡ଼ିରେ ବସିସାରିଛୁ। ଆଉ ଏବେ ହଁ ଟ୍ରେନ୍ରେ ବସିଲୁ, ନାଇଁ ନାଇଁ, ବସ୍ରେ। ଆଉ ଏବେ ଆମେ ଖାଇବୁ, ଖାଇନୁ ବି, କାରଣ ବହୁତ ଲେଟ୍ ହେଇଯାଇଥିଲା ଧରି ଆସିଲା ଟାଇମ୍। ଖାଇଦିଉ ଆମେ। କେତେଟା ଛାଡ଼ିବ?
ଛାଡ଼ିବ, ଛାଡ଼ିଦେବ, ଲେଟ୍ ଅଛି, 5 ମିନିଟ୍ ଅଛି।
ତ ଆମେ ଫାଷ୍ଟ ଖାଇ ନେଉଛୁ। କ୍ରିସ୍ ମନା କରୁଛି ଖାଇବା ପାଇଁ, ତାକୁ ବି ଖୁଆଇବି, ତାପରେ ରଖିଦେଇଛି।
ଜାଣିଛି ସେ ନା।
ଏ କ୍ରିସ୍, ଖାଇବୁନି ବାବୁ?
ତାର
ର ର ର।
ତାର ଟିକେ ଅଛି, ସେ ଫ୍ରି ବାଲା ବି ସବୁ।
ତ ଏବେ ବାଜିଲାଣି 11ଟା ପାଖାପାଖି ହେଇଗଲାଣି। ଆଉ ଏଇଟା କେଉଁ ଷ୍ଟେସନ୍ ରହିଛି ମୁଁ ବି ଜାଣିନି, କାରଣ କିଛି ନଲେଜ ନାହିଁ ଏ ବିଷୟରେ। ଆଉ ଏବେ ତ ପୁରା ଶୋଇବା ଟାଇମ୍। କ୍ରିସ୍ ଆକ୍ଚୁଆଲି ଆଜି ଭଲସେ ଜମା ବି ଖାଇନି କି ମାନେ ଆଜି ଦିନଟା ତାର ମାନେ ଭଲ ଭଲ ଜିନିଷ ବି ଦିଆଗଲେ ବି ସେ ଆଜି ଖାଇନି ଜମା। ତ କ'ଣ ପାଇଁ ଆଜି ମୁଡ୍ ତାର ଇଚ୍ଛା ମାନେ ଇଚ୍ଛା ନାହିଁ ଗୋଟେ ଆଉ ଟାଇପ୍ର ଆଜି ଇଚ୍ଛା ନାହିଁ, ବାସ୍ ଏତିକି ଟିକେ ଖାଇଲା, ଚିକେନ୍ ଟିକେ ଖାଇଲା, ବାସ୍ ସରିଲା ତାର। ଦେଖାଯାଉ ସେ ରାତିରେ ଯଦି ଉଠିବ ତାହେଲେ ପିଇବ, ନହେଲେ ନାହିଁ। ତ ପହଞ୍ଚୁ ପହଞ୍ଚୁ ହେଇଯାଇଥିବ ତ 7:30 କି 8ଟା ହେଇଯାଇଥିବ। ଆଉ ଏବେ ଆଉ କିଛି କ'ଣ କହିବି? ତ ଗୁଡ଼୍ ନାଇଟ୍ ଏବେ ସମସ୍ତଙ୍କୁ, କାଲି ପୁଣି ଦେଖାହେବ। ମାନେ ଏ ବ୍ଲଗ୍, ରାତିର ବ୍ଲଗ୍ଟା ପୁଣି ମର୍ଣ୍ଣିଂରୁ ଷ୍ଟାର୍ଟ କରିବା। ହଁ, ହାଇ କର, ହାଇ କର। ଏ ଗୁଡ଼୍ ନାଇଟ୍ କହିଦିଅ। Good night, good night. Chris, hey Chris, hey Chris, acting, acting, acting. ଚାଲ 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 ଚାଲ, ହେଇଗଲା, ରାଉରକେଲା ହେଇଗଲା, ଚାଲ ଚାଲ। କ୍ରିସ୍, ଗୁଡ଼୍ ମର୍ଣ୍ଣିଂ କହିଦିଅ। I ଦେଖ କିନା ଅନଉଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ବାଜିଲାଣି 8:15 ହେଇଗଲାଣି, ଆଉ ଏବେ ଗାଡ଼ି ରହିବ। ରାଉରକେଲା ପହଞ୍ଚିଗଲୁ। ଏ କ୍ରିସ୍ ଆମର ଉଠୁନି, ନଟଙ୍କି ଏକା। ସେ ଆକ୍ଚୁଆଲି କାଲି ଠିକ୍ସେ ଖାଇନି ବି। ହେଇ, ଉଠ ଉଠ ଉଠ। ଇଏ ସକାଳୁ ଉଠିକି ବସିଛନ୍ତି। ପହଞ୍ଚିବୁ ଏବେ। ତ ଏବେ ଆମେ ପହଞ୍ଚିଗଲୁ ଆଉ ଏବେ ଆମେ
ହେଲେ।
ଏବେ ଆମେ ପହଞ୍ଚିଗଲୁ ଘରେ।
शिव परम पिता परमेश्वर कालो
କ୍ରିସ୍, କିଏ କିଏ?
ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥ କହିଦେ, କହିଦେ, କହିଦେ। ୱାଓ, କୋଉଠୁ ଆଣିଛେ ଆମେ ଏଇଟା? କୋଉଠୁ ଆଣିଛେ? ତ କ୍ରିସ୍ ପାଇଁ ଗୋଟେ ଜଗନ୍ନାଥ ଡ୍ରେସ୍ ଆସିଛି, ଆଉ ଗୋଟେ କାହ୍ନାଙ୍କ ପାଇଁ ଗୋଟେ, ଆଉ ଗୋଟେ ଆଦିଙ୍କ ପାଇଁ ଡ୍ରେସ୍ ଆସିଛି। ତିନିଟା ଡ୍ରେସ୍ ଜଗନ୍ନାଥ। ଆଉ କ୍ରିସ୍ ବଢ଼ିଆ ଗୋଟେ ପେନସିଲ୍ ଆଣିଥିଲା, ତିନିଟା, ତିନିଟି ଯାକ ଭାଙ୍ଗିଦେଲା। ତିନି ଜଣଙ୍କ ପାଇଁ ଆଣାଇଥିଲା, ତିନି ଭାଙ୍ଗିଦେଲା ନା ଜଗନ୍ନାଥ ବାଲା। Bad boy. You are bad boy. Okay, good boy. କୋଉଟା କାହ୍ନା ଭାଇର, କୋଉଟା ଆଦି ଭାଇର? କୋଉଟା ସେଟା କାହାର? ମୁଁ ବି ଜାଣିନି କୋଉଟା କାହାର ନା। ତ ଏବେ ବାଜିଲାଣି 12:30 ହେଇଗଲାଣି, ଆଉ ଆମେ ଗାଧେଇକି, ଆକ୍ଚୁଆଲି ମୁଁ ଖାଇସାରିଲାଣି, କ୍ରିସ୍ ବି ଖାଇସାରିଲାଣି। ଆଉ ଇଏ ଦେଖିପାରୁଥିବେ ଆସିକି ଶୋଇଛନ୍ତି। ଟ୍ରେନ୍ରେ ଶୋଇକି ଆସିଲେ, ଆହୁରି ଶୋଇପଡ଼ୁଛନ୍ତି। ତ ଇଏ ତାଙ୍କର କ'ଣ ମେଡ଼ିକାଲ କାମ ଅଛି, ଷ୍ଟେସନରେ ଯିବେ, ଷ୍ଟେସନକୁ ଯିବେ। ମାନେ ସେ ଷ୍ଟେସନରେ ହିଁ, ରେଲୱେରେ ହିଁ କ'ଣ ମେଡ଼ିକାଲ କାମ ଅଛି। ମୁଁ ତ ଏତେ ବୁଝୁନି, ବାସ୍ ଯାହା କହିଲେ ମୁଁ କହିଦେଲି। ଆଉ ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍ଟା, ଆଶା କରୁଛି ଭଲ ଲାଗିଥିବ। ଆଉ ଯଦି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ବି ଟଚ୍ କରିଦେବେ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ thank you, tata, bye bye, Namaste.